ନମସ୍କାର ବନ୍ଧୁମାନେ, ଆଜି ଏ କରୋନା ସଚେତନତା ଉପରେ ମୁଁ ଗାଁ ଗାଁ ବୁଲିକି ବାର୍ତ୍ତା ଦେଉଛି। ଚାଲନ୍ତୁ, ଆଜି ଆମେ ଆସିଛୁ ରାଇଘର ବ୍ଲକରେ। ଚାଲନ୍ତୁ, ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କେ ବ୍ଲକରେ କ'ଣ ସଚେତନତା କରାଉଛନ୍ତି, ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ବୁଝାଉଛନ୍ତି। ଚାଲନ୍ତୁ ପଚାରି ବୁଝିବା। ସାର୍, ଆପଣ ଏଇ କରୋନା ବିଷୟରେ ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ସଚେତନତା କରାଉଛନ୍ତି? ଡେଲି ଆପଣଙ୍କ ଅଫିସରେ ଲୋକ ତ ବହୁତ ଆସୁଛନ୍ତି, ସେ ବିଷୟରେ ଆମକୁ ପଦେ କୁହନ୍ତୁ।
ପ୍ରଥମେ ଦେଖନ୍ତୁ, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତି ଜିପି ହେଡ଼କ୍ୱାର୍ଟରରେ ଆମେ ହାଇସ୍କୁଲକୁ, ହାଇସ୍କୁଲ ହେଉ ସେଠିକାର ସ୍କୁଲକୁ ମିନିମମ୍ 50ରୁ 100 ବେଡ଼୍ ବ୍ୟବସ୍ଥା, ସେଠାରେ କେମିତି ରହିବେ, ଭଲ ରହିବେ, ବେଡ଼୍ ବ୍ୟବସ୍ଥା, ତା ସହିତ ଖାଦ୍ୟପେୟ, ଏସବୁର ସୁବିଧା ଆମେ ୱିଥ୍ ବେସିକ୍ ମିନିମମ୍ ଫାସିଲିଟି ଯାହା ରହିବା କଥା ସେଣ୍ଟରରେ ଆମେ ତା'ର ବ୍ୟବସ୍ଥା କରୁଛୁ। ଏତଦ୍ ଭିନ୍ନ ଆମର ସଚେତନତା ପାଇଁ 19 ତାରିଖରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 19 ତାରିଖରେ ଜିପି, ପ୍ରତି ଜିପିରେ ଡାକ୍ତରଙ୍କ ଉପସ୍ଥିତିରେ ଆମର ଜିପି ମିଟିଂ ହେବ। ସେଥିରେ କରୋନାର ଭୟାବହତା ଉପରେ ବିଶଦ ଭାବରେ ଆମର ଡକ୍ଟର ସେ ସବିସ୍ତୃତ ଭାବରେ ସେ ବର୍ଣ୍ଣନା କରିବେ। ତା ସହିତ ଆମର 20 ତାରିଖରେ ପଞ୍ଚାୟତ ସମିତିରେ PRI ମେମ୍ବର୍ସମାନଙ୍କୁ ନେଇକରି ଏକ ସ୍ପେଶାଲ ସମିତି ମିଟିଂ ହେବ। ସେଇ ବୈଠକରେ ଆମର ବ୍ଲକର ବିଡ଼ିଓଙ୍କଠୁ ଆରମ୍ଭ କରି ABDO, chairman, vice chairman, ଆମର ସମସ୍ତ PRI members ତଥା PS member ଏବଂ ZP ଏମାନଙ୍କୁ ନେଇକରି ଆମର ଗୋଟେ ସ୍ପେଶାଲ ମିଟିଂ ହେବ, ଯେଉଁଦିନ କି ଏ କରୋନା କୋଭିଡ଼, ଯେଉଁଟାକି କରୋନା କହୁଛନ୍ତି, ତାକୁ ଆମର ଡାକ୍ତରୀ ନାମ ଦିଆହେଇଛି କୋଭିଡ଼-19। କୋଭିଡ଼-19 କାହିଁକି କୁହାହେଲା ସେ ବିଷୟରେ ଆଲୋଚନା କରାଯିବ। ସେଠୁ କେମିତି ଆମେ ଭଲରେ ରକ୍ଷା ପାଇବା, ଆମେ ନିଜକୁ ସୁସ୍ଥ ରଖିବା, ସେ ବିଷୟରେ ଆମେ ସବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବୁ। ଆପଣଙ୍କର ଜାଣିବା ପାଇଁ ଆପଣ ଜାଣିଥାନ୍ତୁ ଯେ ଏଠିକୁ ଯେଉଁମାନେ ଆସୁଛନ୍ତି ଲୋକମାନେ, ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ସମାଜରେ ଯେଉଁ ବିଭିନ୍ନ ରହିଛି, କାର୍ଯ୍ୟସ୍ଥଳୀ ରହିଛି, ୱାର୍କିଂ ପ୍ଲେସ୍ ରହିଛି ସେଠି, ଏବଂ ନିଜ ଭିତରେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେ ବିଷୟରେ ଆମର ଜଣକୁ ଅଫିସରଙ୍କୁ ରଖାହେଇଛି, AEEଙ୍କୁ ରଖାହେଇଛି ଇନଚାର୍ଜ ଅଫିସର ହିସାବରେ। ସିଏ ତାଙ୍କର ସେଟା ବୁଝାଉଛନ୍ତି। ଏବଂ ଆମର ୟାକୁ ଟ୍ୟାକେଲ୍ କରିବା ପାଇଁ ଆମର ବିଡ଼ିଓଙ୍କୁ ସହାୟତା କରିବା ପାଇଁ ଏକ 3 ଜଣିଆ ଗୋଟେ ସବର୍ଡ଼ିନେଟ୍ ଟିମ୍ କରାହେଇଛି, ସେମାନେ ସାହାଯ୍ୟ କରିବେ। ଏମିତି ଆମେ କେମିତି ଆପଣମାନେ ଯେଉଁ ମିନିମମ୍ ଜାଣିଛନ୍ତି କାର୍ଯ୍ୟକ୍ରମ, 1 ମିଟର ଦୂରରେ ରହିବା, ଆମେ ଜାଣିବା କେମିତି ଯେ ଜ୍ୱର ହେବ, କଫ ହେବ, ଆପଣଙ୍କର 104 ଯେଉଁ ରହୁଛି ଆପଣଙ୍କର ହିଟ୍, ଏସବୁ ହେବ। ଏଗୁଡ଼ା ହେଲେ ଆପଣ ଛିଙ୍କ ହେବ, ଏସବୁ ହେଲେ ଆପଣମାନେ ଜାଣିବେ ଯେ ଏଇଟା ସବୁ କରୋନାର ଲକ୍ଷଣ। ତେଣୁକରି ୟାକୁ ଲୁଚେଇ ନ ରଖିକିରି ଆପଣଙ୍କର ପାଖ ଯେଉଁ ଅଛି ହସ୍ପିଟାଲ, ସେଠି ଯାଇକି ଆପଣଙ୍କର ଚେକ୍ କରିବେ।
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଦେଖିଲେ ତ ବନ୍ଧୁମାନେ, ଆଜି ଆମେ ଆସିଥିଲୁ ରାଇଘରରେ, ବିଡ଼ିଓ ସାର୍ଙ୍କୁ ପଚାରିଲୁ ତାଙ୍କେ କେମିତି ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି, କେମିତି ସଚେତନ କରାଉଛନ୍ତି। ହଉ, ମୁଁ ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଅଫିସକୁ ଯିବି କି କେଉଁ ଗାଁକୁ ଯିବି, ଆପଣଙ୍କୁ ଜଣେଇବି ଆଉ ବାର୍ତ୍ତା ସଚେତନତା କରାଇବା ଆଉ ସଚେତନତା କରୋନା ବିଷୟରେ ସେମାନଙ୍କୁ ବୁଝେଇବା। ରହିଲି, ନମସ୍କାର।